ହ୍ୟାଲୋ ଫ୍ରେଣ୍ଡ, ମୁଁ ବିକାଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡ, ଆଜି ଦେଖିବା 10ଟି fact, interesting fact. Fact number 1, brush. ବ୍ରସ୍କୁ ଆପଣ ଯେତେବେଳେ ଯାଉଛନ୍ତି, ଜିନିଷ ପୁରେଇକି ବାହାରକୁ ବୁଲିବା ପାଇଁ ଯାଉଛନ୍ତି କି କିଛି ଗୋଟେ ଯାଉଛନ୍ତି ବାହାରକୁ, ଆପଣ ଦେଖିଥିବେ, ମାର୍କ କରିବେ, 70% ଲୋକ, 100ରୁ 70% ଲୋକ ବ୍ରସ୍କୁ ନେବା ପାଇଁ କି ବ୍ୟାଗ୍ରେ ପୁରେଇବା ପାଇଁ ସେ ଭୁଲି ଯାଇଥାନ୍ତି। ଦେନ୍ ଯାଇକି ପୁଣି ସେ ଜାଗାରେ ଦେଖିଲା, ମର୍ଣ୍ଣିଂରେ ଦେଖିବାକୁ ବ୍ରସ୍ ନଥାଏ, କିଣିକି ପୁଣି ନ୍ୟୁ ୟୁଜ୍ କରିଥାନ୍ତି। Fact number 2, fact number 2, ପକ୍ଷୀ ଯେଉଁଟାକି ବାର୍ଡସ୍। ଫ୍ରେଣ୍ଡ, ବାର୍ଡ ଯେତେବେଳେ ମର୍ଣ୍ଣିଂରୁ ସେ ଚାଲିଯାଏ, ମର୍ଣ୍ଣିଂରୁ ଯେତେବେଳେ ଚାଲିଯାଏ, ସେ ଜାଣେ କିପରି ଯେ ମୁଁ ଇଷ୍ଟ ପଟେ ଆସିଛି କି ୱେଷ୍ଟ ପଟେ ଆସିଛି କି ନର୍ଥ ୟା ସାଉଥ? ସେ ଜାଣିପାରେ କେମିତି? ଇଭିନିଂ ଟାଇମ୍ରେ କେମିତି ନିଜ ବସାକୁ ସେ ଫେରି ଆସିପାରେ? ଫ୍ରେଣ୍ଡ, ସେ ତାର ଦେହରେ ମାଗ୍ନେଟୋ ରେସ୍ପିରେଟର ନାମକ ଗୋଟେ ଅଛି, ଯାହାଫଳରେ କି ସେ ତାହା ସାହାଯ୍ୟରେ ସେ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ ସେ କୋଉଠିକି ଯାଇଛି ସେ ନିଜେ ଜାଣିପାରେ। ଇଭିନିଂ ଟାଇମ୍ରେ ପୁଣି ନିଜ ବସାକୁ ସେ ଫେରି ଆସିଥାଇପାରେ। Fact number 3, SMS. Friend, ଆପଣ ତ SMS ବିଷୟରେ ଜାଣିଥିବେ। ଫାଷ୍ଟ ଯେତେବେଳେ ମୋବାଇଲରେ ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ ଏସବୁ ନଥିଲା, ଏବେ ତ ହେଇଗଲାଣି ଫ୍ରେଣ୍ଡ, କିଛି ପ୍ରୋବ୍ଲେମ୍ ନାହିଁ। ଆଗରେ SMS ବହୁ ମାତ୍ରାରେ ୟୁଜ୍ ହେଉଥିଲା ଫ୍ରେଣ୍ଡ, ଏବେ ବି ୟୁଜ୍ ହେଉଛି। 70% ଲୋକ ୟୁଜ୍ କରୁଛନ୍ତି ଆଜି ବି। ଫ୍ରେଣ୍ଡ, ଏଇ SMSଟା କେଉଁ କ୍ଷେତ୍ରରେ ୟୁଜ୍ କରୁଛନ୍ତି ନା ବିଜନେସ୍ କ୍ଷେତ୍ରରେ। ଅଧିକାଂଶ ଟାଇମ୍ରେ ଏବେ ବିଜନେସ୍ କ୍ଷେତ୍ରରେ ହିଁ SMS use କରାଯାଉଛି, ଯେଉଁଟାକି 70% ଲୋକ। ଫ୍ୟାକ୍ଟ ନମ୍ବର 4, ଜଣେ ମଣିଷ ଯେତେବେଳେ ମର୍ଣ୍ଣିଂରୁ ଉଠେ, ମର୍ଣ୍ଣିଂରୁ ଉଠି ସାରିଲା ପରେ ଇଭିନିଂ ତ ସେ ତ ସବୁ କାମ କରିଥାଏ। ବଟ୍ ଆପଣ ଜାଣିଛନ୍ତି କି ଯେ ମିଛ କେତେ ଥର ସେ କହିଥାଏ? ଫ୍ରେଣ୍ଡ, ଜଣେ ମଣିଷ 4ରୁ 6 ଥର ଗୋଟେ ଦିନରେ ସେ 4ରୁ 6 ଥର ସେ ମିଛ କହିଥାଏ। ଜାଣତରେ ହଉ, ଅଜାଣତରେ ହଉ, ସେ କହିଦେଇଥାଏ। Interesting, very very interesting, mark କରିବ। ଫ୍ୟାକ୍ଟ ନମ୍ବର 5, ଆମ ବଡ଼ିରେ ଆମିଗ୍ଡାଲା ନାମକ ଗୋଟେ ଅଙ୍ଗ ଅଛି, ଯାହାକି ଆମକୁ ଭୟ କରିବାରେ ସାହାଯ୍ୟ କରିଥାଏ। ଆପଣ ଜାଣୁଛନ୍ତି, ଯାଉଛନ୍ତି ଗୋଟେ ରାସ୍ତାରେ, କିଛି ଗୋଟେ ଜିନିଷ ଦେଖିଲେ ଯେଉଁଟାକି ଭୟ ଲାଗିବ, ଏଇ ଟାଇପ୍ର ଯେଉଁଟା କରିବା ଆକ୍ଟିଂ, ଏଇ ଟାଇପ୍ର ଆକ୍ଟିଂ କରିବା ଯେଉଁଟାକି ଭୟ ଲାଗିବା କଥା। ତ ଫ୍ରେଣ୍ଡ, ଜାଣିଛନ୍ତି, ସେ ଯଦି ଆମ ବଡ଼ିରୁ ଆମିଗ୍ଡାଲା ନାମକ ତାକୁ ଯଦି କାଢ଼ିଦେବା, ଆମ ବଡ଼ିରୁ ଅଲଗା କରିଦେବା, ତାହେଲେ ଆମକୁ ଭୟ ହିଁ ଲାଗିବନି। କିଛି ଗୋଟେ କରୁଛୁ, ସେ ଭୟ କରିବା କଥା, ସେ କିଛି ଭୟ ହିଁ ଲାଗିବନି। ଇଣ୍ଟରେଷ୍ଟିଂ। କାଢ଼ିଦେଲେ ତ ଭୟ ଲାଗନ୍ତାନି। ଫ୍ୟାକ୍ଟ ନମ୍ବର 6, ଯଦି ଆପଣ ଗୋଟେ ପେନ୍ ଜଣକୁ ଗିଫ୍ଟ କରୁଛନ୍ତି କି ଆଉ କିଏ ଆପଣଙ୍କୁ ଗିଫ୍ଟ କରିଛନ୍ତି, ତାହେଲେ ଆପଣ ମାର୍କ କରିବେ, 70ରୁ 90%, 70ରୁ 90% ନିଜ ନାମ ହିଁ ଲେଖିଥାନ୍ତି, ଦେନ୍ 10% ଅନ୍ୟ କିଛି ଲେଖିଥାନ୍ତି। ମାର୍କ କରିବ, ଆପଣ ଯଦି ପେନ୍ ଜଣେ କିଏ ଗିଫ୍ଟ କରିଛନ୍ତି, ତାହେଲେ ମାର୍କ କରିହେବ। ଇଣ୍ଟରେଷ୍ଟିଂ। ଫ୍ୟାକ୍ଟ ନମ୍ବର 7, ବଡ଼ିରୁ ଲିଭର ଯଦି ଆମେ କାଢ଼ି ନେଇଯିବା, ତାହେଲେ ଆପଣ ଜାଣିଛନ୍ତି ସେ ପୁଣି ଆଉଥରେ ଗଢ଼ି ଉଠିବ। ଇଣ୍ଟରେଷ୍ଟିଂ। ଫ୍ରେଣ୍ଡ, ଯେତେବେଳେ ଆମ ବଡ଼ିରୁ ଲିଭର ଯେତେବେଳେ କାଢ଼ି ନେଇଯିବା ନା, ପୁଣି ତାକୁ ଟାଇମ୍ ନେବ ୱାନ୍ ମନ୍ଥ। ୱାନ୍ ମନ୍ଥ ଭିତରେ ସେ ପୁନର୍ବାର ସେ ଗଠନ କରି ଚାଲିଥାଏ। ଇଣ୍ଟରେଷ୍ଟିଂ। ଫ୍ୟାକ୍ଟ ନମ୍ବର 8, ଜୀବାଣୁ। ଜୀବାଣୁ ଅଧିକ କେଉଁ ଜାଗାରେ ଥାନ୍ତି ଆପଣ ଜାଣିଛନ୍ତି? ଏମିତି ତ ଆପଣ କହିବେ ଯେ ହଁ, ଏପଟେ ସେପଟେ ଘୁରି ଯାଉଛନ୍ତି, ଜୀବାଣୁ ତ ସବୁପଟେ ଚାଲିଥାନ୍ତି। ସେମିତି ନୁହେଁ ଫ୍ରେଣ୍ଡ, ଯେଉଁଟାକି ଡେଲି ୟୁଜ୍ କରୁଥିବା ଜିନିଷରେ ଅଧିକାଂଶ ମୋବାଇଲ ବ୍ୟାକ୍ ସାଇଡ୍ କିମ୍ବା ଫ୍ରଣ୍ଟ ସାଇଡ୍, ଅଧିକାଂଶ କିବୋର୍ଡ଼, ଯେଉଁଟାକି କମ୍ପ୍ୟୁଟର କିବୋର୍ଡ଼, ସେଇଥିରେ ବି ଅଧିକାଂଶ ଜୀବାଣୁ ସେ ଜିନିଷ ଗୁଡ଼ାକ ରହିଥାନ୍ତି। କେୟାରଫୁଲି ୟୁଜ୍ କରନ୍ତୁ। ଫ୍ୟାକ୍ଟ ନମ୍ବର 9, ଫ୍ରେଣ୍ଡ, ମଶା ତ ଜାଣିଛନ୍ତି। ମଶା କେବଳ ମାଇ ମଶା ହିଁ କାମୁଡ଼ିଥାଏ। ଅଣ୍ଡିରା ମଶା ଯେଉଁଟାକି ସାଉଣ୍ଡ କରେ, ଏମିତି ହିଁ ସାଉଣ୍ଡ କରେ। ମାଇ ମଶା କାମୁଡ଼ିଥାଏ, ଦେନ୍ ଅଣ୍ଡିରା ମଶା ସେ ସାଉଣ୍ଡ ହିଁ କରିଥାଏ, ସେ କାମୁଡ଼େନି କେବେ ବି। Interesting. Fact number 10, friend, interesting. ୟା ପୂର୍ବରୁ ଫ୍ରେଣ୍ଡ, ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ପୁଣି ନ୍ୟୁ ନ୍ୟୁ ଯେତେବେଳେ ଅପଲୋଡ଼ କରିବି, ଫାଷ୍ଟ ଦେଖିବା ପାଇଁ। ଫ୍ରେଣ୍ଡ, ଫ୍ୟାକ୍ଟ ନମ୍ବର 10, ଜିଭ ଯେତେବେଳେ ରେଷ୍ଟ ନିଏ, ଆପଣ କେଉଁ ସାଇଡ଼୍ରେ ରେଷ୍ଟ ନିଏ ଜାଣିଛନ୍ତି? ଏଇ ସାଇଡ଼୍ରେ, ଏଇ ସାଇଡ଼୍ରେ, କେଉଁ ସାଇଡ଼୍ରେ? ଫ୍ରେଣ୍ଡ, ଯେତେବେଳେ ରେଷ୍ଟ ନେବା ଟାଇମ୍ରେ ଜିଭ ଉପର ସାଇଡ଼୍ରେ, ଏଇ ଉପର ସାଇଡ଼୍ରେ ସେ ରେଷ୍ଟ ନେଇଥାଏ। ଫ୍ରେଣ୍ଡ, ମାର୍କ କରିବେ, ଦେଖିବେ, ସେ ଉପର ସାଇଡ଼୍ ହିଁ ରେଷ୍ଟ ନେଇଥାଏ। ଇଣ୍ଟରେଷ୍ଟିଂ। ନେକ୍ସଟ ଦେଖିବା କେଉଁ ସାଇଡ଼୍ରେ ଅଛି। ଫ୍ରେଣ୍ଡ, ପୁଣି ରିପିଟ୍ କରିଦେବା ସର୍ଟକଟ୍। ବ୍ରସ୍ 70% ଲୋକ ଭୁଲି ଯାଇଥାନ୍ତି ନେବା ପାଇଁ। ଫ୍ୟାକ୍ଟ ନମ୍ବର 2, ପକ୍ଷୀ ମର୍ଣ୍ଣିଂରୁ ଯେତେବେଳେ ଚାଲି ଯାଉଛି, ପୁଣି ଇଭିନିଂରେ ଫେରିବା ପାଇଁ ତାକୁ ମାଗ୍ନେଟୋ ରେସିଷ୍ଟର ସାହାଯ୍ୟ କରେ, ଯେଉଁଟାକି ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ ଯେଉଁପଟେ ବି ଯାଇଥାଉ, ନିଜ ବସାକୁ ସେ ଫେରି ଆସିଥାଇପାରେ। SMS। Fact number 3, 70% ଲୋକ ଆଜି ବି ବିଜନେସ୍ କ୍ଷେତ୍ରରେ କିମ୍ବା ଅନ୍ୟ କିଛି 70% ଲୋକ ୟୁଜ୍ କରୁଛନ୍ତି ଆଜି ବି। ଫ୍ୟାକ୍ଟ ନମ୍ବର 4, ଜଣେ ମଣିଷ ଦିନରେ 4ରୁ 6 ଥର ମିଛ କହିଥାଏ। ଇଣ୍ଟରେଷ୍ଟିଂ। ଫ୍ୟାକ୍ଟ ନମ୍ବର 5, ଆମ ବଡ଼ିରୁ ଆମିଗ୍ଡାଲା ନାମକ ଯେଉଁଟାକି ଅଙ୍ଗ ଅଛି, ତାକୁ ଯଦି କାଢ଼ିଦେବା, ଆମେ ଭୟ ବୋଲି କିଛି ଗୋଟେ ଜିନିଷ ହିଁ ଫିଲ୍ ହେବନି। Fact number 6, ଯଦି ଆପଣ ଜଣକୁ ପେନ୍ ଗିଫ୍ଟ କରୁଛନ୍ତି, ତାହେଲେ 90%, 70ରୁ 90% ସେ ନିଜ ନାମ ଲେଖିଥାଏ, ଦେନ୍ ଅନ୍ୟ କିଛି। ଫ୍ୟାକ୍ଟ ନମ୍ବର 7, ଆମ ବଡ଼ିରୁ ଯଦି ଲିଭର କାଢ଼ିଦେବା, ପୁଣି ଆଉ ଥରେ ସେ ପୁନର୍ବାର ଗଠନ କରିଚାଲିବ। ଫ୍ୟାକ୍ଟ ନମ୍ବର 8, ଅଧିକା ଜୀବାଣୁ ରହିଥିବା ଜାଗା ହେଉଛି ମୋବାଇଲ କିମ୍ବା keyboard. Fact number 9, ମାଇ ମଶା କାମୁଡ଼ିଥାଏ, ଦେନ୍ ଅଣ୍ଡିରା ମଶା କେବଳ ସାଉଣ୍ଡ କରେ, ସେ କାମୁଡ଼େନି। ଫ୍ୟାକ୍ଟ ନମ୍ବର 10, ଜିଭ ଉପର ପାର୍ଶ୍ୱରେ ରେଷ୍ଟ ନେଇଥାଏ। ଫ୍ରେଣ୍ଡ, ଆଜି ପାଇଁ ଏତିକି ଥିଲା। Thank for watching. ପୁଣି ଦେଖାହବ ନ୍ୟୁ।